ଆଉ ଗଳି ପଇଲି ଏଇନା। ଏ ପୋଡ଼ା ମୁହାଁ ଲୋକଟା ବଡ଼ ଅଚିନ୍ତା ନିଦରେ ଶୋଇଛନ୍ତି, ଆଉ ଏଠି ମୁଁ ଦେଖିଲା ବେଳକୁ ଚିନ୍ତାରେ ଘୁମଉଛି। ହଁ, ସେମିତିରେ ମୋ ଜୀବନକୁ ବିପଦ କି ତାଙ୍କ ଜୀବନକୁ ବିପଦ ଯେ ସେ ଚେଇଁକି ରହିବେ? ଏଠି ମୋ ଜୀବନ କଥା ପଡ଼ିଛି ନା, ମତେ ତ ଅନେଇକି ରହିବାକୁ ପଡ଼ିବ। ନ ରହିଲେ ବୁଢ଼ୀ କେତେବେଳେ ଆସିକି ମତେ ମାରି ଦେଇଥିବ, ମୁଁ ଜାଣିପାରିବିନି। ସେ ଯାହା ହେଇଯାଉ, ଯାହା ହେଇଯାଉ, ଘୁମେଇବିନି, ଏମିତି ବସିକି ରହିବି। କିଏ ଜାଣିଲା କେତେବେଳେ ବୁଢ଼ୀ ଆସିକି ମତେ ତଣ୍ଟି ଚିପି ମାରି ଦେଇଥିବ ଯଦି, ମୁଁ କ'ଣ କି ନାହିଁ ମରିଥିବି କୁକୁଡ଼ା ଭଳିଆ। ଆଉ ଇଏ ଲୋକଟା ବି ଏମିତି ଶୋଇଛନ୍ତି, ଇଚ୍ଛା ହଉଛି ତାଙ୍କ ପଛଆଡ଼ୁ ଗୋଟେ ଗୋଇଠାରେ ମାରନ୍ତି, ଯାଇକି ତଳେ ହାମ୍ବୁଡ଼େଇକି ପଡ଼ନ୍ତେ। କିନ୍ତୁ ମାରିପାରିବିନି ମା, ଯେତେ ଯାହା ହେଲେ ମୋ ସ୍ୱାମୀଟା, ଇହ ପରକାଳର ଦେବତା। ନଷ୍ଟ ହେଇଗଲା ମୋ ଜୀବନଟା ଆଙ୍କୁ ବାହା ହେଇକି। ଏଥିରେ ଦି ଠୋପା ବିଷ ଢାଳି ଦେଇଛି, ସେ ଟୋକଳିକୁ ମରିବା ପାଇଁ ଅତି ସହଜ ହେଇଯିବ। ନେଇକି ଯା, ନେଇକି ଯା, ଏୟାକୁ ତ ଖାଇକି କୁକୁଡ଼ା ଭଳିଆ ଛାଟ ଛାଟ ହେଇକି ମରିବ ଟୋକଳି ଖଣ୍ଡକ। ଆଉ ହେଇ ହେଇ ହେଇ, ନା ଧରୁ ଧରୁ ଆସିଗଲାଣି। ଆଲୋ ଆଲୋ ବୋଉ, ତମେ କାଇଁ ବାଡ଼ିଲ? ମତେ ଡାକିଲନି, ମୁଁ ବାଡ଼ିକି ଦେଇ ଦେଇଥାନ୍ତି। ଭୋକ ଲାଗିଲାଣି ଯଦି ତମକୁ। ଏଇଟା ମୋ ପାଇଁ ବାଡ଼ୁ ନଥିଲି ଲୋ। ଆଉ ତମ ପୁଅ ପାଇଁ ବାଡ଼ୁଥିଲ କି? ହେ ନାଇଁ ବା, ପୁଅ ପାଇଁ କାଇଁ ବାଡ଼ିବି? ପୁଅ ପଛରେ ଖାଇଦେବନି। ମୁଁ ଏଇଟା ତୋ ପାଇଁ ବାଡ଼ିଥିଲି ଲୋ। ତୁ ଦିନମାନ ବହୁତ ଖଟୁଛୁ ନା, ଆମ ମାନଙ୍କ ଭାରି ଚିନ୍ତା କରୁଛୁ ଲୋ, ଭାରି ଚିନ୍ତା କରୁଛୁ। ବକତେ ଖାଇବା ପାଇଁ ତତେ ସମୟ ମିଳୁନି। ସେଇଥିପାଇଁ ମୁଁ ଆଜି ଭାବିଲି ଖାଇବା ପ୍ରଥମେ ଆଗ ତତେ ବାଡ଼ିକି ଦେବି, ଭଲରେ ତତେ ଖାଇବାକୁ ଦେଇ ସାରିଲା ପରେ ତାପରେ ଯାଇକି ଆମେ ମା ପୁଅ ଖାଇବୁ। ହେଲେ ବୋଉ, ତମେ ଖାଇନ, ତମ ପୁଅ ଖାଇନାହାନ୍ତି, ମୁଁ କେମିତି ଆଗୁଆ ଖାଇଦେବି ଯେ? ଆମେ ଆଗୁଆ ଖାଉଛୁ ବାଲ ସବୁବେଳେ। ଦିନ ରାତି ପଛେ ଖାଇଦେଲେ କ'ଣ କ୍ଷତି ହେଇଯାଉଛି କି? ତୁ ଦିନ ମାନେ ଖଟୁଛୁ, ଖାଇବାକୁ ସମୟ ପାଉନୁ। ଆଜି ମୁଁ ବାଡ଼ିକି ଦେଇଛି, ତୁ ଖା, ତୁ ଖା। ତୁ ଆମ ଘରର ଲକ୍ଷ୍ମୀ, ତୁ ଆଗେ ଖାଇଲେ ମା ଲକ୍ଷ୍ମୀ ସନ୍ତୁଷ୍ଟି ହେବେ। ମଲା ଦିନ ନାହିଁ କାଳ ନାହିଁ, ଗମା ପୁନେଇରେ ମାଇ ମାଇ। କୋଉ ଦିନ ବୁଢ଼ୀ ମତେ ପଚାରେ ନା, ଆଜି ବୁଢ଼ୀ ମତେ ଘରର ଲକ୍ଷ୍ମୀ ବନେଇକି ଆଗୁଆ ଖାଇବା ବାଡ଼ିକି ଦଉଛି। କଥା କ'ଣ କିଲୋ? ହେଲେ ବୋଉ, ତମେ ମାନେ କେହି ଖାଇନ, ମୁଁ କେମିତି ଆଗୁଆ ଖାଇଦେବି ଯେ? ଆମେ ସବୁବେଳେ ଆଗୁଆ ଖାଉଛୁ ଲୋ, ଖାଉଛୁ। ତୁ ଆମକୁ କ'ଣ ବାଡ଼ିକି ଦଉନା ସବୁବେଳେ କହିଲୁ? ଆଜି ମୁଁ ତୋର ଶାଶୁ ନୁହଁ, ମା ବୋଲି ଭାବେ। ମୁଁ ଆଜି ତତେ ବାଡ଼ିକି ଦେଇଛି ଖାଇବାକୁ ନିଜ ହାତରେ। ଖାଇବୁନି? ବା ବା ଖା। ତୁ ବସିଲୁ, ବ ବ ବ, ମୁଁ ନହେଲେ ଖୁଆଇ ଦଉଛି, ବ ବ। ଇଏ ବ ବା, ତୁ ନିଜ ହାତରେ ଖାଇବୁ ନା ମୁଁ ଖୁଆଇଦେବି? ନାଇଁ ନାଇଁ, ମୁଁ ନିଜ ହାତରେ ଖାଇ ନଉଛି। ଆଲୋ ଆଲୋ, ମୋ ତଣ୍ଟି, ମୋ ତଣ୍ଟି ଜଳି ଯାଉଛି ବୋଉଲୋ, ମୋ ତଣ୍ଟି ଜଳି ଯାଉଛି ଲୋ। ମୁଁ କ'ଣ କରିବି ଲୋ? ମତେ ଲାଗୁନି, ମତେ ଲାଗୁନି ମୁଁ ବଞ୍ଚିବି। ମୁଁ କ'ଣ କରିବି ଲୋ? ବୋଉ ବୋଉ, ମୋ ତଣ୍ଟି ଗଲା ଗଲା ନା ନାଇଁ ବା? ଯାଇଛି ଯାଇଛି। ତୋ କଳି ମୋ ଧନ ସମ୍ପତ୍ତିରୁ ଖାଇବ, ମୋ ପୁଅକୁ ହାତ ମୁଠାକୁ ନବ। ତୁ ଯଦି ସବୁ ନେଇଯିବୁ, ମୁଁ ମଲା ବେଳେ ମଶାଣିକୁ କ'ଣ ନେଇକି ଯିବି କିଲୋ? ହାଁ, କ'ଣ ନେଇକି ଯିବି? ସେଇଥିପାଇଁ ମୁଁ ଜାଣି ଶୁଣିକି ତ ଖାଇବାରେ ବିଷ ଦେଇ ଦେଇଛି ଲୋ ଟୋକଳି, ବିଷ, ଯେମିତି ତୁ ଖାଇକି ଛଟ ଛଟ ହେଇକି ମରିବୁ। ମାରିଦେଲି, ମାରିଦେଲି ଟୋକଳିକୁ। ମୋ ମନକୁ ଗଲା ଲୋ, ଏତେ ଦିନକ ପରେ ଟୋକଳିକୁ ଜନ୍ତିକି ମାରିଛି। ମୁଁ ମରିଗଲି, ମରିଗଲି ଲୋ, ମରିଗଲି। ଆଲୋ, ଏଇଟା ସପନ ଥିଲା? ଏ ବୁଢ଼ୀ ମତେ ସପନରେ ବିଷ ଦେଇକି ମାରୁଛି ଲୋ। ସପନରେ ଯଦି ମାରି ପାରୁଛି ଖାଇବାରେ ବିଷ ଦେଇକି, ତାହେଲେ ସତ ସତିକା କାହିଁକି ନ ମାରିବ ବା? ମତେ ଜଗି ଚାହିଁକି ରହିବାକୁ ପଡ଼ିବ ଲୋ ମା। ଆଉ ନୁହଁ, ଆଉ ନୁହଁ, ବହୁତ ହେଇଗଲା। ଏ ଲୋକଟାକୁ ଏପର୍ଯ୍ୟନ୍ତ ବି ଚିନ୍ତା ନାହିଁ, ଚିନ୍ତା ନାହିଁ ବା, ବିଲକୁଲ ଚିନ୍ତା ନାହିଁ। ଦେଖୁଛୁ ବୁଢ଼ୀ ଖଣ୍ଡକ କେମିତି କଅଁଳି କାଁଳିକି କଥା କହିକି ଖାଇବାରେ ମତେ ବିଷ ଦେଇ ଦେଇକି ମାରିଦେବା ପାଇଁ ଚାହୁଁଛି ଲୋ। ଆଲୋ ଆଲୋ, ମୁଁ ବି ଢୋକେ ନେଇଛି, ଏକାଥରେ ଚିଟ୍ ପଟାଙ୍ଗ ହେଇକି ମରିକି ପଡୁଛି। ମୁଁ ଡରିକି ଛାନିଆ ହେଇଗଲି। ଯାହା ହଉ, ମୁଁ ଗୋଟା ବଞ୍ଚିଛି ଲୋ, ଗୋଟା ବଞ୍ଚିଛି। ଏଇଟା ସପନ ଥିଲା, ଯାହା ହବ କାଲି ସକାଳକୁ ବୁଝିବି। ଏ ଲୋକଟା ଶୋଇଛି ଏତିକି ବେଳେ, ମୁଁ ବି ଆଉ ଟିକେ ଶୋଇପଡ଼େ। ଆଉ ସେମିତିରେ ବି ମୋ ଭାଇ ହୁଣ୍ଡା ଦିଟା କିରୋସିନି ଜାରେ ଦେଇକି ଯାଇଛି ଟି, ମା ପୁଅ ଯଦି ମୋତେ କିଛି କରିବେ, ସିଧା କିରୋସିନି ପକେଇକି ଜାଳି ଦେଇଥିବି। ଜାଳି ତ ଦେଇଥିବି, ଆଉ ଜାଳି ଦେଇଥିବି। ଡରେ ନା ବା, ଡରେ ନା ମିନତି, କିଛି ହବନି। ତୁ ଗୋଟେ ବାଘୁଣୀଟା, ତତେ ଏତେ ସହଜରେ ଏମାନେ ମାରିଦେବେ? ଆଉ କାଲି ରାତି ପାଇଲେ ଏମାନଙ୍କ ଖବର ନବୁ। ଏବେ ଶୋଇପଡ଼। ନାଇଁ ନାଇଁ, ମତେ ମାରନି, ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ଛାଡ଼ ଛାଡ଼ ଛାଡ଼, ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ମରିଯିବି, ମୁଁ ମରିଯିବି। ତକିଆ କାଢ଼, ତକିଆ କାଢ଼।
ଦେଇଛି ମାଗଣା ଖଣ୍ଡକୁ ବ୍ରହ୍ମ ଜାବୁଟାଟି। ସକାଳୁ ସକାଳୁ ବାଉଳି ଚାଉଳି ହେଉଛି।
ତୁ ତମେ ମତେ ମାଇଲ? ତମ ଏତେ ସାହସ, ମୋ ଉପରେ ହାତ ଉଠଉଛ?
ଏ ନାଇଁ ଏ, ତମେ ଭୁଲ ବୁଝୁଛ। ମୁଁ ତମକୁ ମାରିବି କଣ ପାଇଁ ଯେ? ତମେ ନିଦରେ ବାଉଳି ଚାଉଳି ହଉଥିଲ ସକାଳୁ ସକାଳୁ ଠାରେ, ମୁଁ ଦେଖିଲି ବୋଲି ଡାକିବା ପାଇଁ ପଳେଇ ଆଇଲି ନା ଆଉ।
ଓହୋ, ତମେ ଡାକୁଥିଲ? ମତେ ଲାଗିଲା ଗୋଟେ କଷ ଜାବଡାଟେ ମାଇଲ ବୋଧେ ମତେ।
ଏ ନା ନା, ଏତେ ସାହସ ମୋର କୋଉଠୁ ଆସିବ ଯେ ମୁଁ ତମକୁ ହାତ ଉଠେଇ ଦେବି? ମୁଁ ମାରିନି, ମୁଁ ଖାଲି ଡାକିବାକୁ ଆଇଥିଲି ନା ଆଉ।
ଏ ଲୋକ ଏଇନା ଯାହା କହିଲା ସତ କହିଲାଟି ନା ମତେ ଇଏ କଷ ଜାବଡାଟେ ମାରିଯିବା? ମତେ ଏମିତି କାହିଁ ଲାଗିଲା କି ଗୋଟେ ଜାବଡା ମାଇଲା ଭଳିଆ? ସେ ଛାଡ଼, ମୁଁ ସପନରେ ଦେଖୁଥିଲି ମୋ ଘଇତା ମୋ ଛାତି ଉପରେ ବସିକି ଟକିଆ ପକେଇ ମତେ ମାଡ଼ି ବସିକି ମାରି ଦଉଛି ଲୋ। ଇଏ ମା ପୁଅ ଦୁହେଁ କିଏ ଖାଇବାରେ ବିଷ ଦେଇକି ମତେ ମାରୁଛି ତ କିଏ ମୋ ଛାତି ଉପରେ ବସିକି ଟକିଆ ପକେଇ ମାଡ଼ି ବସିକି ମତେ ମାରୁଛି ଲୋ। ଇଏ ତ ସପନରେ ଦେଖିଲି, ସତ ସତିକା ଘଟି ନ ଯାଉ, ତା ଆଗରୁ ମତେ ତାଗିଦ କରିବାକୁ ପଡ଼ିବ।
ଇଏ କଣ ହେଲା କିଅ, ଏମିତି ମୁଟୁ ମୁଟୁ କରିକି ଚାହିଁଲ?
ଆଁ? ତୋ ଥବଡ଼ା ମୁହଁକୁ ଦେଖିବା ପାଇଁ ମୁଁ ଅନେଇକି ରହିଛି ତତେ। ଯା ଝଡ଼ା ଯା, ଥୋବଡ଼ା ମୁହଁକୁ ଧରିକି ଚାଲିଗଲା। କାଲି ଯେତେବେଳେ ତୋ ବୋଉ ତତେ ପଠଉଥିଲା, ଏମିତି କି କାମ ଥିଲା ଯେ ଗିଦି ଗିଦି ହେଇକି ଚାଲି ଯାଇଥିଲୁ? ଆଁ? ମା ପୁଅ ଦୁହେଁ ମିଶିକି ମନରେ ଷଡ଼ଯନ୍ତ୍ର କରୁଛ ନା? ତୁ ଝାଡ଼ା, ସତ କଥା, ସତ କଥା କହ, କାଲି ତୋ ବୋଉ ଯେତେବେଳେ ପଠେଇଥିଲା ତୁ ଯାଇଥିଲୁ ଟି ବଜାରକୁ ବିଷ ଆଣିବା ପାଇଁ?
ବିଷ? ମୁଁ ବିଷ କଣ ପାଇଁ ଆଣିବାକୁ ଯିବି ଯେ?
ବିଷ ଆଣିବାକୁ ଯାଇନଥିଲୁ ତ କଣ ପାଇଁ ଯାଇଥିଲୁ? ଆଁ?
ମତେ ବୋଉ ଗୋଟେ କାମରେ ପଠେଇଥିଲା ନା ଆଉ।
ଏମିତି କି କାମ ଥିଲା ଝାଡ଼ା, କି କାମ ଥିଲା? ଆଁ, ଯୋଉ କଥା ମୁଁ ଜାଣିପାରିବିନି? ମା ପୁଅ ଭିତିରିଆ ଭିତିରିଆ ଖେଳ କରୁଛ ନାଇଁ? ତୋ ଖବର ପରେ ବୁଝୁଛି, ଆଗେ ଯାଇକି ତୋ ବୋଉ ଖବର ବୁଝେ। ଯା ଏଠୁ ବାହାରିକି। ବେ ଯାଉନୁ ବେ, ଠିଆ ହେଇକି ରହିଲୁ।
ହଁ ହଁ ହଁ, ଯାଉଛି ଯାଉଛି। ଯା ହଉ, ବଞ୍ଚିଗଲା ମଣିଷ। ମାଇକିନା ଖଣ୍ଡକ ବାଉଳି ଚାଉଳି ହେଲା ବେଳେ କଷିକି ଦେଖିକି, ସମୟ ସୁବିଧା ଦେଖି କଷ ଜାବଡାଟେ ମାରି ଦେଇଛି। ଏଇଟା ଏଇନା ଜାଣିଥାନ୍ତା ଯଦି ମୋ ଛାତି ଉପରେ ଚଢି ଯାଇଥାନ୍ତା।
ଏ ଯାଉନୁ, ଅନେଇକି ରହିଲୁ।
ହଁ ହଁ ହଁ, ଯାଉଛି ଯାଉଛି।
ସପନରେ ରାତି ଅଧରେ ଦେଖିଲି ମା ଖାଇବାରେ ବିଷ ଦେଇକି ମାରୁଛି, ଆଉ ଇଏ ଲୋକ ମୋ ଛାତି ଉପରେ ବସିକି ଟକିଆ ପକେଇକି ମାଡ଼ି ବସୁଛି ଲୋ।
ଏଇ ଟକିଆରେ ମାଇକିନାକୁ ମାଡ଼ି ବସି ମାରିଦେବି ତ ଆଉ। ଏତିକି ବେଳେ ଶୋଇଛି, ଟକିଆ ପକେଇକି ମାଡ଼ି ବସେ।
ଆରେ ଆରେ ଆରେ, ଇଏ କଣ, ଇଏ କଣ?
ବେଇବେ ବେଇବେ, ମାଇକିନା ଖଣ୍ଡକ ଉଠିଗଲା। ମାଡ଼ି ବସେ, ମାଡ଼ି ବସେ।
ଛାଡ଼ିଦେ, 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 ଆରେ ଆରେ, ଛାଡ଼ ମତେ, ଆରେ ଛାଡ଼, ଛାଡ଼ ମତେ।
ଛାଡ଼ିବି, ମୋ ବୋଉ କହିଛି ମାନେ କେ ଆଜି ଟକିଆ ପକେଇକି ମାଡ଼ି ବସି ମାରିଦେବି। ଆଜି ତ ମରିବୁ ମାଇକିନା, ଆଉ ଆଜି ମରିବୁ। ମର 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 ମାଇକିନା ମର। ମଲାଟି ମଲା ତ, ମରିଛି, ଚଡ଼ଚଡ଼ ହେଇକି ମରିଛି। ମୁଁ ମୋ ବୋଉର ପୁଅଟି, ମୋ ବୋଉ ଯାହା କହିବ ମୁଁ ସେଇଆ କରିବି।